ବିଷାକ୍ତ ବାସି ଖାଦ୍ୟ ଖାଇ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଅବ୍ୟବସ୍ଥା ଭିତରେ ଚିକିତ୍ସିତ ହେବା ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟକର ଓ ନିନ୍ଦନୀୟ ବିଷୟ। ଏପରି ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଉଛି ଓ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୂଚନା ଅନୁଯାୟୀ, ଉକ୍ତ ବ୍ଲକ ଅଧୀନ କାକବନ୍ଧ ଜନଜାତି ଅନୁସୂଚିତ ଜାତି ସରକାରୀ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଥିବାବେଳେ 290 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ରହି ପାଠ ପଢ଼ନ୍ତି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀ ଦୀର୍ଘ ବର୍ଷ ଧରି ଅଛନ୍ତି। ତେବେ ଆଜି ପୂର୍ବାହ୍ନ 9ଟା ସମୟରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିବାରୁ ସେମାନଙ୍କୁ ଅଟୋ ଯୋଗେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ପୁଣି ଅନ୍ୟ ଛାତ୍ରଛାତ୍ରୀ ଦେହ ଅସୁସ୍ଥ ହେବାରୁ ଉକ୍ତ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସିତ କରାଯାଇଥିଲା। ଏମିତି ମୋଟ 145 ଜଣ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୂଷିତ ଖାଦ୍ୟ ଖାଇ ଫୁଡ୍ ପଏଜନ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ପାଣିଗ୍ରାହୀ ମିଥ୍ୟା ତଥ୍ୟ କହୁଛନ୍ତି। ଉକ୍ତ ଶିକ୍ଷକ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଅନ୍ତି ପ୍ରତିଦିନ, ତା ସହିତ ବାସି ଖାଦ୍ୟ ଦିଆଯାଉଛି। ଫଳରେ ହଷ୍ଟେଲ ଅନ୍ତେବାସୀ ଆଜି ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସାଧୀନ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। 24 ଘଣ୍ଟା ବିତିଗଲାଣି, ମାତ୍ର ଡାକ୍ତରୀ ଟିମ୍ କିମ୍ବା ଜିଲ୍ଲା ଚିକିତ୍ସା ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏହାକୁ ନେଇ ଚିତ୍ର ଅସନ୍ତୋଷ ଦେଖାଦେଇଛି। କିଛି ପିଲା ଗଛ ମୂଳରେ, କିଛି ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ କନଫରେନ୍ସ ହଲ୍ ଏବଂ ଅନ୍ୟ ହଲ୍ମାନଙ୍କ ପିଲାମାନଙ୍କୁ ରଖି ଚିକିତ୍ସା ପାଇଁ ଜନସାଧାରଣ ଦାବି କରୁଥିବା ବେଳେ ଚିକିତ୍ସା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମନିଟରିଂ ଠିକ୍ ହୋଇପାରୁନାହିଁ। ଏହା ଏକ ଦୁଃଖଦ ଓ ନିନ୍ଦନୀୟ ଘଟଣା। ଅଭିଭାବକମାନେ ଉକ୍ତ ସ୍କୁଲ ଓ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବହିଷ୍କାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଜିଲ୍ଲା ଉପସଭାପତି, କଂଗ୍ରେସ କମିଟି।
ତ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ 150ରୁ ଉର୍ଦ୍ଧ୍ୱ ପିଲା ଏଠି ଆଡ଼ମିସନ୍ ହେଇଛନ୍ତି, ଯେଉଁ ଡାଇରିଆରେ ମାନେ ପଡ଼ିଛନ୍ତି, ଯେଉଁ କ'ଣ ଫିନାଇଲ୍ ମିଶା ବା ଫୁଡ଼୍ କଣ୍ଟାମିନେସନ୍ ହେବା ଦ୍ୱାରା ଏସବୁ ହେଇଛି। ଏବଂ ବହୁତ ପିଲା ଯେଉଁମାନେ କି ବାହାରେ ପଡ଼ିଛନ୍ତି, ଏସବୁ ତା ଭିଜୁଆଲ୍ ବି ଆମେ ନେଲୁ। ବାହାରେ ସବୁ ତାଙ୍କୁ ସ୍ପେସ୍ ବି ନାହିଁ ରଖିବା ପାଇଁ। ଏପର୍ଯ୍ୟନ୍ତ ସିଡିଏମ୍ଓ ଆସିନାହାନ୍ତି, ମେଡ଼ିକାଲ ଟିମ୍ ଆସିନି। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। କୋମଳମତି ପିଲାମାନଙ୍କ ସାଙ୍ଗରେ ଏଇଟା ଗୋଟେ ଟାଇପ୍ର ଖେଳୁଛନ୍ତି। ସେମାନଙ୍କୁ ସକାଳେ ଯେଉଁ ଟିଫିନ୍ ଦେବା କଥା ଦିଆହେଇନି। ଯାହା ପିଲାମାନଙ୍କଠୁ ଆମେ ଖବର ନେଲୁ, ଏକାଥରେ 9ଟା ବେଳକୁ ଖାଇବା ପାଇଁ ଦିଆହେଇଛି, ସେ ପୁଣି ବାସି ଖାଦ୍ୟ। ବାସି ଖାଦ୍ୟ କହି ଆଜି ଡାକ୍ତରଖାନାରେ 150ରୁ ଉପରେ ଲୋକ ପଡ଼ିଛନ୍ତି। ଜଣେ ସିଡିଏମ୍ଓ, ସିଏ ଜିଲ୍ଲାର ମୁଖ୍ୟ, ସିଏ କହୁଛନ୍ତି ଟିମ୍ ପଠାଯାଉଛି। ଏବେ ଯାଏଁ, କାଲିରୁ ଘଟଣା ଘଟିଲାଣି, କିନ୍ତୁ ଏବେ ଯାଏଁ କୌଣସି ପ୍ରକାରର ତା'ର ଉପଯୁକ୍ତ ପଦକ୍ଷେପ ନେଇନାହାନ୍ତି। ଏଠି ଯେତିକି ଆମର ବିଡ଼ିଓ ଆସିକି ଯେତିକି ଯାହା କରୁଛନ୍ତି, ତାହା ସଫିସିଏଣ୍ଟ ନୁହେଁ। ସେ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ଏଠି ଆପଣ ଦେଖନ୍ତୁ, ଆପଣ ନିଜେ ଆପଣଙ୍କ ଇଏରେ ଦେଖନ୍ତୁ, ଶହ ଶହ ଲୋକ ଏଠି ପଡ଼ିଛନ୍ତି, 150 ଉପରେ ପିଲା ଆଉ ତାଙ୍କର ଅଭିଭାବକମାନଙ୍କ ପାଇଁ କିଛି ବ୍ୟବସ୍ଥା ଏବେ ଯାଏଁ ହେଇନି।
ସ୍କୁଲର ଯେଉଁ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ତାଙ୍କୁ କୌଣସି ଇନଫର୍ମେସନ୍ ଦେଇନଥିଲେ ପୋଲିସ କର୍ତ୍ତୃପକ୍ଷ। ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରାୟ ପ୍ରତିଦିନ ସେଠି ବହୁତ ନିମ୍ନମାନର ଖାଦ୍ୟ ଦିଆଯାଏ। ହେଲା। ଏବଂ ଆମେ ବହୁତ ଅଭିଯୋଗ କଲା ପରେ ମଧ୍ୟ କୌଣସି ପରିବର୍ତ୍ତନ ସୁଧାର ଆସିନଥିଲା। ଏବଂ ସବୁଦିନ ପ୍ରାୟ ବାସି ଖାଦ୍ୟ ହିଁ ଦିଆଯାଏ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ସେମାନଙ୍କ ପ୍ରତି କ'ଣ ଦଣ୍ଡବିଧାନ ହେବା ଦରକାର?
ଯେଉଁମାନେ ଏଇ କୋମଳମତି ପିଲାଙ୍କ ସହିତ ଖେଳୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆମେ ଦଳ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଏ ଉପରେ କିଛି 7 ଦିନ ଭିତରେ ଆକ୍ସନ୍ ନ ନିଆଯାଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଆମେ ପିଲାମାନଙ୍କ ସାଙ୍ଗରେ କି ସାଧାରଣ ଲୋକଙ୍କ ସାଙ୍ଗରେ କୌଣସି ପ୍ରକାର ପ୍ରଶାସନ ଅବହେଳାକୁ ଦଳ ବରଦାସ୍ତ କରିବ ନାହିଁ। ଏହା ଆମର ରାଜ୍ୟ ସଭାପତି ଭକ୍ତ ବାବୁଙ୍କର ପୁରା ନିର୍ଦ୍ଦେଶ। ଏଠି ଟୋଟାଲି ଆମେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରିବୁ ନାହିଁ।
କେବଳ କଂଗ୍ରେସର ବର୍ତ୍ତମାନ ଦେଖିବାକୁ ମିଳୁଛି, କଂଗ୍ରେସର ନେତା ହିସାବରେ ଆପଣ ହିଁ ଏଠାରେ ଘୁରି ବୁଲୁଛନ୍ତି ଏବଂ ସେବା ଯୋଗାଉଛନ୍ତି।
ନାଇଁ, ଏଟା ମୋର ଘର, ରାସଗୋବିନ୍ଦପୁର ମୋର ଘର। ଦୀର୍ଘ ଦିନ ଧରିକି ଆମ ପରିବାରରେ ଏଠି ବା ଅଛନ୍ତି। ଆମେ ତେଣୁ ଏଇଟା ମୋ ମାଟି, ମୋ ଘର, ମୋ ଲୋକ ଏମାନେ। ତେଣୁ ଏଠି ଆସିବାରେ ସେମିତି କିଛି ଇଏ ନାହିଁ। ଆମେ ଏଠି ରାଜନୀତି କରିବା ପାଇଁ ଆସିନୁ, ଏଠି ଲୋକଙ୍କ ସାଙ୍ଗରେ ଆମେ ରହିବା ପାଇଁ ଆସିଛୁ, ସେବା ଇଏ କରିବା ପାଇଁ ଆମେ ଆସିଛୁ।
ଧନ୍ୟବାଦ।
ପିଲାମାନଙ୍କୁ ରଖି ଯଦି ଭଲରେ ନ ରଖିବେ, ଏମିତି ଯଦି ସମସ୍ୟା ସମ୍ମୁଖୀନ ହେବେ, ଆମେ ଗାର୍ଡ଼ିଆନ୍ ମାନେ, ଆମେ ଦୁରିଆ ଦୁରିଆରୁ ଗାର୍ଡ଼ିଆନ୍ ମାନେ ତ ସେମିତି ଜାଣିନାହାନ୍ତି, ଆଉ ଗାର୍ଡ଼ିଆନ୍ ମାନଙ୍କୁ ବି ଖବର ଦେଲାନି କି ଫୋନ୍ ଫାନ୍ ବି ଜଣେଇଲେନି, ତାହେଲେ ସେମାନଙ୍କ ପାନିସମେଣ୍ଟ ପାଉ। ପାନିସମେଣ୍ଟ ସାର୍ ମାନେ
କ'ଣ ପାନିସମେଣ୍ଟ ଆପଣ ଦାବି କରୁଛନ୍?
ସେମାନଙ୍କୁ ସସ୍ପେଣ୍ଡ ହଉ।
ଆଉ?
ଆଉ ଭଲ ମାଷ୍ଟର ଟିଚର ଆସୁନ୍।
ଆଉ ତ କ'ଣ ମିଶିଥିଲା ଖାଇବାରେ? ଫିନାଇଲ୍ ମିଶିଥିଲା। ଆଉ ସକାଳୁ କେତେବେଳେ ଖାଦ୍ୟ ଦେଇଥିଲେ? ଏତେ ମାନେ କ'ଣ ଖାଦ୍ୟ ଦେଇଥିଲେ ସକାଳେ 9ଟା ବେଳେ? ଆଉ କିଛି ନାହିଁ? ଆଉ ଦ୍ୱିପହର ବେଳେ? ସେତେବେଳକୁ ଝାଡ଼ା ବାନ୍ତି ଆରମ୍ଭ ହେଇଗଲା। ଓହୋ, ଫିନାଇଲ୍ ମିଶେଇ ଦେଇଥିଲେ ଖାଇବାରେ। ଆଡ଼ମିସନ୍ ହେଇଛନ୍ତି ଏବଂ ଡାଇରିଆରେ ସେମାନେ ବର୍ତ୍ତମାନ ବି ସାଫାର ଅଛନ୍ତି ଏବଂ ସେମାନେ ଯେଉଁ ବାହାରେ ଯେଉଁ ଆଡ଼ମିଟ୍ ଅଛନ୍ତି, ବାହାରେ ମଧ୍ୟ କିଛି ପିଲା ବସୁଛନ୍ତି, ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି ତାଙ୍କ ଚିକିତ୍ସା ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ଏଥିରେ ଆପଣ କ'ଣ କହିବେ?
ଆଜ୍ଞା ସାର୍।
ତମେ ପଛେ ପଛେ କାଇଁ ଯାଉଛ?
ହେଲା। ହେଲା।
ପଛେ ପଛେ ଯାଉଛ।
ଆଜ୍ଞା, ଏଇଟା ଆପଣଙ୍କର ପ୍ରକୃତରେ ଆପଣମାନେ ଆଖିରେ ଆସିଛନ୍ତି, ନ୍ୟୁଜ୍ ବାଲା ଯେହେତୁ ଆପଣ ଭିଡ଼ିଓ ନେଉଛନ୍ତି, ସବୁ କିଛି ପ୍ରାକ୍ଟିକାଲି ଆପଣ ଦେଖନ୍ତୁ। ଆମ କହିବାଟା
ମାଛି ଭଣ ଭଣ ହେଉଛି ଏବଂ ପିଲାମାନେ ସବୁ ବାହାରେ ବସୁଛନ୍ତି, ସେମାନେ କିଛି ଗଡ଼ି ବୁଲୁଛନ୍ତି ପେଟ ବଥାରେ। ଡାକ୍ତରୀ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚିନି, ସିଡିଏମ୍ଓ ମହୋଦୟଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ।
ଏଇଟା ସାର୍ ଆମକୁ ବହୁତ ଭଲ ଲାଗୁଛି, ଏଇ ପ୍ରକାର ସୁବିଧା ଆମକୁ ଯୋଗାଇ ଦିଆଯାଇଛି। ଏଣୁ ଆପଣମାନେ ହିଁ ଦେଖନ୍ତୁ, ଏଇଟା ଆମ ପାଇଁ ସୁବିଧା ନା ଆଉ କିଛି ହେଲା। ଏବେ ସୁଦ୍ଧା ଆପଣଙ୍କର ଟୋଟାଲ୍ ଟିମ୍ ନାହିଁ। ଆପଣଙ୍କର ଯଦି ଡାଇରିଆ କି ହଇଜା ହେଇଛି, କ'ଣ ହେଇଛି, ରିପୋର୍ଟିଂ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସ୍ପେଶାଲ୍ ଟିମ୍ ପହଞ୍ଚିବା ଦରକାର କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ପ୍ଲସ୍ ହେଲାଣି, କେହି ଟିମ୍ ଆପଣଙ୍କର ହୁଏତ ଡକ୍ଟରମାନେ ଅଛନ୍ତି, କିନ୍ତୁ ବାକି ଟିମ୍ କେହି ପହଞ୍ଚି ନାହାନ୍ତି। ତାହେଲେ ଏ ଅଞ୍ଚଳର ଯେଉଁ ପିଲା ସବୁ ପଡ଼ିଛନ୍ତି ବେଡ଼୍ରେ, ସେମାନେ ସୁରକ୍ଷା ପାଇବେ କେମିତି? କି ଆମେ ଚାହୁଁଛୁ ଆପଣଙ୍କର ମେଡ଼ିକାଲ ଲାଇନ୍ର ଯାହା ହେଲ୍ପ ମିଳିବା ଦରକାର ଲୋକଙ୍କ ପାଇଁ ଏଇ ସିଚୁଏସନ୍ରେ, ସେଇ ସିଚୁଏସନ୍ରେ ସମସ୍ତଙ୍କୁ କିନ୍ତୁ ସେଇ ସୁରକ୍ଷାଟା ମିଳିବା ଦରକାର।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା? ତ ଏଇ ଯେଉଁ 150 ଉର୍ଦ୍ଧ୍ୱ ପିଲା ଯେଉଁ ଆପଣଙ୍କର ମେଡ଼ିକାଲ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି, କେଉଁଥିପାଇଁ ଏଇ ଡାଇରିଆ ଏବଂ ଆବଡୋମିନାଲ ପେନ୍ ଯେଉଁ ସିମ୍ପଟମ୍ ସବୁ ଦେଖିବାକୁ ମିଳୁଛି?
ଫୁଡ୍ ପଏଜନିଂ ବୋଲି ହିଁ ଭାବୁଛୁ। ତାପରେ ଏତେ ଜଣ ଆସିଛନ୍ତି, ଫୁଡ୍ ପଏଜନିଂ ବୋଲି ହିଁ ଭାବୁଛୁ। ଝାଡ଼ା ବାନ୍ତି ଡାଇରିଆ ସବୁ ଆସିଛନ୍ତି, ପ୍ରାୟ ସବୁ ଷ୍ଟେବୁଲ୍ ଅଛନ୍ତି, ଜଣେ ରେଫର ହେଇଛନ୍ତି, ଆଉ ଏବେ ବି କିଛି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲିଛି।
କ'ଣ ଟ୍ରିଟମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି?
ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଚାଲିଛି।
ଚାଲିଛି। ବର୍ତ୍ତମାନ ଷ୍ଟେଜ୍ କିଭଳିଆ ରହିଛି?
ପ୍ରାୟ ଷ୍ଟେବୁଲ୍ ଅଛନ୍ତି।
ଷ୍ଟେବୁଲ୍। ତ ଆମେ ଦେଖିଲୁ ଯେ ବୁଲି ଦେଖିଲୁ, ଦୁଇ ଚାରିଟା ପିଲାର ଆବଡୋମିନାଲ ପେନ୍ ହେଉଛି ଏବଂ ଦୁଇ ତିନିଟା ପିଲା ବହୁତ ଟିକେ ୱିକନେସ୍ ଫିଲ୍ କରୁଛନ୍ତି, ବହୁତ ଦୁର୍ବଳ ଭଳିଆ।
ସାଲାଇନ୍ ଚାଲିଛି, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲିଛି। ଟାଇମ୍ ଲାଗିବ ଟିକେ, ସାଙ୍ଗେ ସାଙ୍ଗେ ତ କମିବନି, ଫୁଡ୍ ପଏଜନିଂ ସମୟ ଲାଗିବ, 3-4 ଦିନ ଲାଗିବ।
ଲୋକ।
ଆଜ୍ଞା।
ତେଣୁକରି ଯେ ଯାର ତ ଆମେ ଛୁଆ ତ ଆଡ଼ମିସନ୍ କରିଦେଇଛୁ ହସ୍ପିଟାଲରେ। ତେଣୁକରି ଆମେ ତ ଯେ ଯାର ଖଟିବାକୁ ପଡ଼ିଯାଉଛି।
ଖବର ଦେଇନଥିଲେ ସ୍କୁଲ ବାଲା କିଛି?
କେହି ସାର୍, ଆମେ ତ ଗାର୍ଡ଼ିଆନ୍ ଖବର ଦିଆ ଦୁଇ ହେଇକି ଆମେ ସବୁ ଗାର୍ଡ଼ିଆନ୍ ଏଠି ଏକଜୁଟ ହେଇଛୁ, ନହେଲେ ସାର୍ ମାନେ ଆଜି ପର୍ଯ୍ୟନ୍ତ
କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ? କ'ଣ ଦାବି କରୁଛନ୍ତି ଆପଣ?
ଦାବି ମାନେ ଧରାଯାଉ ବାଇ ମିଷ୍ଟେକ୍ରେ ଯେଉଁ କୌଣସି ତ ହେଇଛି, ଗାର୍ଡ଼ିଆନ୍ ମାନକୁ ଆଗେ ଫାଷ୍ଟ ଇଏ ହେଉଛି, ଗାର୍ଡ଼ିଆନ୍ ମାନକୁ ଆଗେ ଜଣିବା ଦରକାର।
ପିଲା ଜଣେଇବା ଦରକାର।
ସାର୍ ମାନେ ଏତେ ପର୍ଯ୍ୟନ୍ତ କେହି ଗାର୍ଡ଼ିଆନକୁ ଫୋନ୍ କରିନାହାନ୍ତି କି ନାହାନ୍ତି।
ମାଷ୍ଟର ମଧ୍ୟ ଏଠି ଦେଖା ନାହିଁ। କେହି ମାଷ୍ଟର ବି ଆସିନାହାନ୍ତି।
ତେଣୁକରି ସେଇଟା ଆପଣମାନେ ସେଇଟା ଇଏ କରନ୍ତୁ, ସେ ସାର୍ ମାନେ
କୋଉ ପିଲା ଗାର୍ଡ଼ିଆନ ଆସିଛନ୍ତି, କୋଉ ପିଲାର ଗାର୍ଡ଼ିଆନ ଆସିଛନ୍ତି ବୋଲି ପଚାରି ନାହାନ୍ତି।
କେତେଟା ପିଲା ଅଛନ୍ତି, ତାଙ୍କର ଗାର୍ଡିଆନ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ନା।
ସେମାନଙ୍କୁ ଇନଫର୍ମେସନ ଏପର୍ଯ୍ୟନ୍ତ ଦିଆ ଆପଣ କ'ଣ ଦାବି କରୁଛନ୍ତି ତାଙ୍କ ଉପରେ?
ନା, ଦେଇନାହାନ୍ତି। ଦାବି ଆମେ କେମିତି ପିଲା ଆମେ ଭଲ ହବ, ସେଇଟା ଆମେ ଦାବି କରୁଛୁ।
ସାର୍ ମାନଙ୍କୁ ସମସ୍ତଙ୍କୁ ଯେରକମ ଟ୍ରାନ୍ସଫର କରାଯିବ, ଯେତିକି ମାନେ ତାଙ୍କ କର୍ମଚାରୀ ଅଛନ୍ତି ସ୍କୁଲର ସମସ୍ତଙ୍କୁ।
ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।